ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହୋଇଛି। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଫୁଲବାଣୀ ରଥ ଖଳାଠାରେ ରୀତିନୀତି ଅନୁସାରେ ରଥ କାଠ ପୂଜା କରି ମହାରଣା ସେବାୟତମାନେ ରଥ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ପୂଜା କାର୍ଯ୍ୟରେ ଜଗନ୍ନାଥ ମନ୍ଦିରର ସଭାପତି ସୁନାଶିର ମହାପାତ୍ର ଓ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱକର୍ମା ସମାଜର ସଭାପତି ହରିଶ୍ଚନ୍ଦ୍ର ମହାରଣା, ସମ୍ପାଦକ ଚକ୍ରଧର ମହାରଣା ଓ ଅଜିତ ମହାରଣା, ସୁକାନ୍ତ ମହାରଣା, ବିଜୟ ମହାନ୍ତି, ପ୍ରତାପ ପାତ୍ର, ରଜତ ମହାନ୍ତି, କୃଷ୍ଣ ମହାରଣା, ତ୍ରିନାଥ ମହାରଣା, ଦଣ୍ଡପାଣି ମହାରଣା, ଦାଶରଥୀ ମହାରଣା, ଟୁଟୁ ମହାରଣା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମହାରଣା ସେବାୟତମାନେ ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥ କାର୍ଯ୍ୟ ଅନୁକୂଳ କରିଥିଲେ। Bureau report, question hour.